ବାରେଙ୍ଗ ପଦର ପଞ୍ଚାୟତରେ 48 ଘଣ୍ଟା ସଟଡାଉନ। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକ ଅନ୍ତର୍ଗତ ବାରେଙ୍ଗ ପଦର ପଞ୍ଚାୟତରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ବାରେଙ୍ଗ ପଦର ସରପଞ୍ଚ ବିଜୟ ଝାଡିଆ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ 48 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ବାରେଙ୍ଗ ପଦର ପଞ୍ଚାୟତର ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ଜଣାପଡ଼ିବା କ୍ଷଣି ବାରେଙ୍ଗ ପଦର ସରପଞ୍ଚ ପତ୍ରସଂଖ୍ୟା 1066/2020 ତା ଜୁନ 17 ତାରିଖରେ ତହସିଲଦାର ପ୍ରଦୀପ କୁମାର କର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଅକ୍ଷମିତା କାର୍ତ୍ତିକଙ୍କୁ ଜଣାଇ 48 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି। ତହସିଲଦାର ପ୍ରଦୀପ କର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଅକ୍ଷମିତା କାର୍ତ୍ତିକ, ଥାନା ଅଧିକାରୀ ପରମା ନନ୍ଦ ସୁନାନୀ, ଖାତିଗୁଡା ଓଆଇସି ପଞ୍ଚାନନ ପରିଡା ପ୍ରମୁଖ ତତ୍ପର ହୋଇ ବାରେଙ୍ଗ ପଦର ପଞ୍ଚାୟତକୁ ସଟଡାଉନ ଘୋଷଣା କରିଥିବାର ଜଣାପଡ଼ିଛି। ନବରଙ୍ଗପୁର ଖାତିଗୁଡାରୁ ମୁନ୍ନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
କାରଣ ହେଉଛି ଆମ ପଞ୍ଚାୟତ ଟିଏମ୍ସିରୁ ଜଣେ କରୋନା ପଜିଟିଭ୍ ଏବଂ ଉପସ୍ୱାସ୍ଥ୍ୟ କର୍ମୀଙ୍କୁ ଜଣକୁ କରୋନା ପଜିଟିଭ୍, ତାପରେ 2 ଜଣ ହେବାରୁ ଆମେ ସଟଡାଉନ ଘୋଷଣା କରୁଛୁ। ଆମର ଉପସ୍ୱାସ୍ଥ୍ୟ କର୍ମୀ କାଲି ତାଙ୍କର ଇମ୍ୟୁନେସନ୍ ପାଇଁ ପିଲାମାନଙ୍କୁ ଟୀକା ଦେଇଥିଲେ। ସେ ଦୃଷ୍ଟିରୁ ଆମକୁ ସେ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଆମେ ତାଙ୍କୁ ଏ ପଞ୍ଚାୟତକୁ ସଟଡାଉନ ଘୋଷଣା କରୁଛୁ।
କେତେ ଘଣ୍ଟା ସଟଡାଉନ ପାଇଁ?
ଆମର ତ 48 ଘଣ୍ଟା ପାଇଁ ବର୍ତ୍ତମାନ କରାହେଇଛି, ବଢ଼ିପାରେ ଆଗକୁ, କାହିଁକିନା ସେ ଉପସ୍ୱାସ୍ଥ୍ୟ କର୍ମୀ ଥିବାରୁ ସେ ପିଲାମାନଙ୍କୁ ଇମ୍ୟୁନେସନ୍ ଦିଆହେଇଥିଲା, ସମସ୍ତଙ୍କୁ ପିଲାକୁ ଟୀକା ଦେଇଥିଲେ। ହେଲେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। କଣ୍ଟାକ୍ଟ ଟ୍ରେସିଂ 2 ଦିନ ଭିତରେ କଣ୍ଟାକ୍ଟ ଟ୍ରେସିଂ ହେବ। ଯଦି ପ୍ରପରଲି କଣ୍ଟାକ୍ଟ ଟ୍ରେସିଂ ହେଇପାରୁନି, ତାହେଲେ ଆଗାମୀ ଦିନରେ ମଧ୍ୟ ସଟଡାଉନ ବଢ଼ାଯିବ।
ଦେଖନ୍ତୁ, ଗତକାଲି ଆମର ବିଳମ୍ବିତ ରାତ୍ରିରେ ସୂଚନା ପାଇଲୁ ଯେ ଆମର ଜିଲ୍ଲାର ଯେଉଁ 12 ତାରିଖ ଦିନ ଯେଉଁ ପଠେଇଥିଲୁ ସ୍ୱାବ୍ ଟେଷ୍ଟିଂ, ପ୍ରାୟ 150ରୁ ଉର୍ଦ୍ଧ୍ୱ, ସେ ଭିତରୁ 7ଟା ପଜିଟିଭ୍ କେସ୍ ବାହାରିଛି ଏବଂ ସେଇ ଯେଉଁ ପଜିଟିଭ୍ କେସ୍ ବାହାରିଛନ୍ତି, ସେଥିରୁ ଆମେ 6 ଜଣଙ୍କୁ ଆମର କୋଭିଡ଼ ହେଲ୍ଥ ସେଣ୍ଟର ନବରଙ୍ଗପୁରରେ ତାଙ୍କୁ ସିଫ୍ଟ କରିଦେଇଛୁ। ସମସ୍ତଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ସବୁ ଠିକ୍ ଅଛି, ଷ୍ଟେବୁଲ୍ ଅଛି ଏବଂ ସେମାନଙ୍କର ଟ୍ରିଟମେଣ୍ଟ ସେଠି ହେଉଛି। ଏବଂ ଯେଉଁ ଯେଉଁ ଜାଗାରୁ ସେମାନଙ୍କର ବାହାରିଲେ, ସେ ଜାଗା ଗୁଡ଼ାକୁ ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ବ୍ୟବସ୍ଥା କରିଛୁ। ବିଶେଷ କରି ଖତିଗୁଡ଼ା, ଡେଙ୍ଗାସିଲଗାଁ ଏବଂ ମଞ୍ଚାଗାଁ, ଯେଉଁଗୁଡ଼ା ଆମର ତେନ୍ତୁଳିଖୁଣ୍ଟି ବ୍ଲକରେ, ଏବଂ ଯେଉଁଠି ପଲିଟେକ୍ନିକ୍ରେ ଯେଉଁମାନେ 4 ଜଣ BSF ଯବାନ ରହୁଥିଲେ, ସେଟା ତ ଅଲରେଡ଼ି ଆମର TMC ଏବଂ କଣ୍ଟେନମେଣ୍ଟ ଜୋନ୍ ଅଛି। ସେଠି ଯେଉଁମାନେ ମଧ୍ୟ ଅନ୍ତେବାସୀ ରହୁଥିଲେ, ସେମାନଙ୍କୁ ମଧ୍ୟ ଆମେ ଅବଜରଭେସନ୍ସରେ ରଖିଛୁ ଏବଂ ଏଠି।